ମୋ ନାଁ ଜୟପ୍ରକାଶ ପ୍ରଧାନ, ମୁଁ ହେଉଛି ପ୍ରେସିଡେଣ୍ଟ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପିପିଲି ବ୍ଲକ। ଆମ ଅଫିସରେ ଦୀର୍ଘ ଦିନ ଧରି ଜଣେ କମ୍ପ୍ୟୁଟର ହ୍ୟାଣ୍ଡ କିରାଣୀ ନାହାନ୍ତି, ଯାହାଫଳରେ ଆମେ ପ୍ରତି ମାସ ଦରମା ବିଭିନ୍ନ ଏରିୟର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଅଛୁ। ତେଣୁ ବାଧ୍ୟ ହୋଇ ଆମେ ଡିଓଙ୍କ ପାଖକୁ ବାରମ୍ବାର କହିଲୁ, ବିଓଙ୍କୁ ଲିଖିତ ଆକାରରେ ଦେଲୁ, ବିଧାୟକଙ୍କୁ କହିଲୁ, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଯାଇ ଦେଖା ହେଲୁ। ମନ୍ତ୍ରୀ ମହୋଦୟ ଏବଂ ବିଧାୟକ ଚିଠି କଲା ପରେ ମଧ୍ୟ ଡିଓ ଅଫିସରୁ କୌଣସି କିରାଣୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
କେବେଠାରୁ ଏ ସମସ୍ୟା ଚାଲିଛି?
ଇଏ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ। ପ୍ରତି ମାସରେ ସମସ୍ୟା ଲାଗି ରହିଛି। ଶିକ୍ଷକମାନେ ଏରିୟର ପାଉନାହାନ୍ତି। 20% ଏରିୟର ଆଜି ଯାଏଁ ଆମ କାମ ହେଇନି, ଦରମା ବି ଆମେ ପାଇବାକୁ ନାହୁଁ।
କେତେ ଦଫା ଦାବି ନେଇ ବସିଛନ୍ତି କ'ଣ?
ବର୍ତ୍ତମାନ ତିନି ଦଫା ଦାବି ନେଇ ବସୁଛୁ। ପ୍ରଥମ ହେଲା, ଆମକୁ ଜଣେ ସ୍ଥାୟୀ କିରାଣୀ, ମାନେ କମ୍ପ୍ୟୁଟର ଜାଣିଥିବା କିରାଣୀ ଆବଶ୍ୟକ। ଦ୍ୱିତୀୟ ଜିନିଷ ହେଲା, 2021 ଫେବୃଆରୀ ମାସରୁ ମାନ୍ୟବର ମନ୍ତ୍ରୀ, ଅଫିସଟା ପିପିଲି ଠାରୁ ଇଏ 8 କିଲୋମିଟର ଦୂରରେ ଅଛି। ଆମର ଯେହେତୁ 80% ହେଉଛନ୍ତି ମହିଳା ଶିକ୍ଷୟିତ୍ରୀ, ତାଙ୍କ ବିଭିନ୍ନ କାମରେ ଅଫିସକୁ ଆସିବା ପାଇଁ ଯାତାୟାତର ବହୁତ ଅସୁବିଧା ଅଛି। ଏଠି କିଛି କୌଣସି କମ୍ୟୁନିକେସନ୍ ନାହିଁ, ଅଟୋ ରିଜର୍ଭ କଲେ ଆସିବେ। ତେଣୁ ଆସିବା ପରେ ଯଦି ଗୋଟେ ଯେଉଁ କାମଟା ଗୋଟେ ଥର ଆସି ହେବା କଥା, ଏଠି ଚାରିଥର ଆସିବାକୁ ପଡ଼ୁଛି, ଯେହେତୁ କିରାଣୀ ମାନେ କେହି କମ୍ପିଟାଣ୍ଟ ନାହାନ୍ତି କମ୍ପ୍ୟୁଟରରେ। ତେଣୁ ଆମେ ଚାହୁଁଛୁ ଯେ ଅଫିସଟା ସିଫ୍ଟ କରିବା ପାଇଁ। ମାନ୍ୟବର ମନ୍ତ୍ରୀ ଏକ ଚିଠି କରିଥିଲେ ଡିଓଙ୍କୁ ଗତ ଫେବୃଆରୀ ମାସରେ 2021ରେ ଯେ ଅଫିସଟା ଜବାହର ବିଦ୍ୟାପୀଠକୁ ସିଫ୍ଟ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଶିକ୍ଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସଂଯୁକ୍ତା ମହାପାତ୍ର, ପୀତବାସ ୟୁଜିପି ବିଦ୍ୟାଳୟ, ପିପିଲି ବ୍ଲକ। ଆଜ୍ଞା, ପିପିଲି ବ୍ଲକରେ ମ୍ୟାକ୍ସିମମ୍ 80% ଲେଡ଼ିଜ୍ ଆଜ୍ଞା। 700ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଏଠି ଅଛନ୍ତି। କିନ୍ତୁ ଏ ବିଓ ଅଫିସଟା ପିପିଲି ଆମର ହେଡ଼୍ ଅଫିସରୁ, ଆମର ପିପିଲିରୁ ଏଇଟା ପ୍ରାୟ 8 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ତେଣୁକରି ମୁଖ୍ୟତଃ ଲେଡ଼ି ଟିଚର ମାନେ ଆମେ ବହୁ ସମସ୍ୟାର ସମ୍ମୁଖୀନ ହେଉଛେ। ଆମେ ୱାନ୍ସ ଆସିଲା ମାନେ ଅଟୋ ରିଜର୍ଭ କରିକି ଆସିବାକୁ ପଡ଼ୁଛି। ରାସ୍ତା ବି ଆପଣମାନେ ଦେଖୁଥିବେ, କମ୍ୟୁନିକେସନ୍ ବି ଠିକ୍ରେ ନାହିଁ। ଆଉ ଆମର ଇନକ୍ରିମେଣ୍ଟ ହେଉ କିମ୍ବା ଏରିୟର ହେଉ କିମ୍ବା ଆମର ଯାହା କିଛି ଭ୍ୟାଲୁଏବୁଲ୍ ରେକର୍ଡ଼ସ୍ ଆମେ ଦେଉଛୁ, ସେଇଟା ବି ହଜିଯାଉଛି। ବାରମ୍ବାର ବାରମ୍ବାର ଆମକୁ ଆସିବାକୁ ପଡ଼ୁଛି। ୱାନ୍ସ ଆସିଲେ ମାନେ 200 ଟଙ୍କା ଅଟୋ ରିଜର୍ଭ, ତାପରେ ବାରମ୍ବାର ଆସିଲେ ମଧ୍ୟ ଆମର ସେଇ ଅନୁସାରେ ଅର୍ଥ ବି ନଷ୍ଟ ହେଉଛି, ସମୟ ନଷ୍ଟ ହେଉଛି। ଆମେ ସ୍କୁଲ କାମ ସାରିକି ଏଠି ଆସିଲା ପରେ ମଧ୍ୟ ଆମେ ବହୁତ ପ୍ରକାର ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମସ୍ୟାର ସମାଧାନ କରାଯାଆନ୍ତା ଏବଂ କମ୍ପ୍ୟୁଟର ଏକ୍ସପର୍ଟାଇଜ୍ ମ୍ୟାନ୍ ଏଠି ଆପଏଣ୍ଟମେଣ୍ଟ କରାଯାଆନ୍ତା, ତାହେଲେ ଆମେ ଲେଡ଼ିଜ୍ ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ବିଶେଷ ଭାବେ ଉପକୃତ ହୁଅନ୍ତୁ ଆଜ୍ଞା।
ସମ୍ପାଦକ, ପିପିଲି ବ୍ଲକ ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଆମର ମୁଖ୍ୟ ତିନୋଟି ଦାବି ଅଛି। ପ୍ରଥମ ହେଉଛି, ଆମର ଅଫିସରେ ତିନି ଜଣ କ୍ଲରିକାଲ ଅଛନ୍ତି, କିନ୍ତୁ ତାଙ୍କ କମ୍ପ୍ୟୁଟର ଜ୍ଞାନ ନାହିଁ। ଆମେ ପ୍ରଥମେ ଥିଲା ତିନି ଜଣଙ୍କୁ ବଦଳି କରିକି ତିନି ଜଣ ଅଣାଯାଉ, କିନ୍ତୁ ଆମେ ଟିକିଏ ଓହରିଛୁ। ଜଣେ ଆମର ଅଜିତ କୁମାର ଦାସ, ତାଙ୍କୁ ବାହାର କରି ଆଉ ଜଣଙ୍କୁ ପରମାନେଣ୍ଟ ଅଣାଗଲେ ଆମେ ସେତେ ସନ୍ତୁଷ୍ଟ ହେବୁ। ଦ୍ୱିତୀୟ ଦାବି ଅଛି, ଆମର ଯେଉଁ ଅଫିସ ଟ୍ରାନ୍ସଫର ଜବାହର ବିଦ୍ୟାପୀଠ କରାଯାଉ। ତୃତୀୟ ଦାବି ଅଛି, ଆମର ଯେଉଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ନୂତନ କାର୍ଯ୍ୟାଳୟ ପାଇଁ, ତାକୁ ଶୀଘ୍ର କେମିତି ତ୍ୱରାନ୍ୱିତ କରାଯିବ, ତା ଉପରେ ପ୍ରଶାସନ ଚେଷ୍ଟା କରୁ।
ଶିକ୍ଷକମାନଙ୍କର ତିନୋଟି ଜେନ୍ୟୁନ୍ ଦାବି ଥିଲା। ପ୍ରଥମ ଦାବି ହେଲା, ଗୋଟେ କମ୍ପ୍ୟୁଟର ଜାଣିଥିବା କ୍ଲର୍କକୁ ଏଠାରେ ଆପଏଣ୍ଟମେଣ୍ଟ କରାଯାଉ। ଦ୍ୱିତୀୟ ଦାବି ଥିଲା, ଆମ ବହୁତ ଦୂର ହେଉଛି ଅଫିସଟି, ଏ ଅଫିସଟାକୁ ଜବାହର ବିଦ୍ୟାପୀଠର ବାତ୍ୟା ଆଶ୍ରୟସ୍ଥଳୀକୁ ଟ୍ରାନ୍ସଫର୍ କରାଯାଉ। ଥାର୍ଡ଼ ଥିଲା, ଗଭର୍ଣ୍ଣମେଣ୍ଟ ଏ ପରମାନେଣ୍ଟ ଘର ତିଆରି କରିବା ପାଇଁ ବ୍ଲକ ପାଖରେ 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛି, ସେ ଜାଗାରେ କେମିତି ଶୀଘ୍ର ପରମାନେଣ୍ଟ ଘର ତିଆରି ହେବ। ଏ ତିନିଟାକ ଡିମାଣ୍ଡ ଦିଆହେଇଥିଲା, ଆମର ଉପରସ୍ଥ ଅଫିସରଙ୍କୁ ଜଣାଇ ଦିଆହେଇଥିଲା। ସେଥିରେ ଗୋଟିଏ ଡିମାଣ୍ଡ ସେ କାଲି ଫୁଲଫିଲ୍ କରିଛନ୍ତି। ଆମର ସତ୍ୟ ବାବୁ ବୋଲି ଜଣେ ଦକ୍ଷ କ୍ଲର୍କ ଥିଲେ, ତାଙ୍କୁ 3 ଦିନ ଏଠି ପଠେଇଛନ୍ତି। କିନ୍ତୁ ଆଉ ଦୁଇଟା ଡିମାଣ୍ଡ ରହିଛି। ସେଥିରୁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ଡିଓ ମ୍ୟାଡ଼ାମକୁ। ଡିଓ ମ୍ୟାଡ଼ାମ କହିବା କଥା, ଘର ତିଆରି କରିବାଟା ମୋ ଅଣ୍ଡରରେ ନୁହଁ, କେବଳ ଏଇଟା ମୁଁ କରିପାରିବି, ଟିକେ ସମୟ ଲାଗିବ କରିବା ପାଇଁ ଟ୍ରାନ୍ସଫର୍ଟା। ସେ ଆମର ଶିକ୍ଷକ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ। କିନ୍ତୁ ପିଲାମାନେ କହିବା କଥା ଡିମାଣ୍ଡ ଯେ ବର୍ତ୍ତମାନ ସେ ଅର୍ଡ଼ରଟା ଆମକୁ ଦେଲେ ଆମେ ଏଠି ଷ୍ଟ୍ରାଇକ୍ କଲଅପ୍ କରିବୁ। ତେଣୁ ରହିଛି, ଏଇଭଳିଆ ହେଇକି ରହିଛି ଆଉ।